ଛାଡ଼ପତ୍ର ପରେ ବେରୋଜଗାର ସ୍ୱାମୀଙ୍କର ଭରଣ ପୋଷଣ ଦାୟିତ୍ୱ ନେବେ ରୋଜଗାରକ୍ଷମ ସ୍ତ୍ରୀ। ଯେତେବେଳେ କୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଅର୍ଥାତ୍ ଛାଡ଼ପତ୍ର ହୋଇଥାଏ, କୋର୍ଟ ସ୍ୱାମୀ ଜଣକୁ ସ୍ତ୍ରୀର ଭରଣ ପୋଷଣ କରିବା ପାଇଁ ନିର୍ଦ୍ଦେଶ ଦେବା ଆପଣମାନେ ସବୁବେଳେ ଶୁଣିଥିବେ। କିନ୍ତୁ ବମ୍ବେ ହାଇକୋର୍ଟ ଗୁରୁବାର ଦିନ ଏକ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ସ୍ୱାମୀଙ୍କର ରକ୍ଷଣାବେକ୍ଷଣ ନିମନ୍ତେ ମାସିକ 10,000 ଟଙ୍କା ଦେବାକୁ ପତ୍ନୀକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ କାଏମ ରଖି ବମ୍ବେ ହାଇକୋର୍ଟ କିଛି ଏମିତି ନିଷ୍ପତ୍ତି ଶୁଣାଇଛନ୍ତି। 2016 ମସିହାରେ ମହାରାଷ୍ଟ୍ରରେ ଏକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ କୋର୍ଟରେ ଭରଣ ପୋଷଣ ନିମନ୍ତେ ମାମଲା ଦାୟର କରିଥିଲେ। ତେବେ ମାର୍ଚ୍ଚ 13, 2020 ମସିହାରେ ମହାରାଷ୍ଟ୍ରର ଏକ ନିମ୍ନ ଅଦାଲତ ଏହି ମାମଲାରେ ଶୁଣାଇଥିଲେ ରାୟ। ବିବାହ ବିଚ୍ଛେଦ ପରେ ଯଦି ସ୍ୱାମୀ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଅନ୍ୟାନ୍ୟ କୌଣସି କାରଣ ପାଇଁ ରୋଜଗାର କରିପାରୁନାହାନ୍ତି, ତେବେ ବେରୋଜଗାରୀ ସ୍ୱାମୀଙ୍କର ଭରଣ ପୋଷଣ ଦାୟିତ୍ୱ ସ୍ତ୍ରୀଙ୍କର ବୋଲି ନିର୍ଦ୍ଦେଶ ଦେଇଥିଲେ। ଆଉ ସ୍ୱାମୀଙ୍କର ଭରଣ ପୋଷଣ ବାବଦକୁ ମାସିକ 10,000 ଟଙ୍କା ଦେବାକୁ ସ୍ତ୍ରୀଙ୍କୁ ମଧ୍ୟ ଦେଇଥିଲେ ନିର୍ଦ୍ଦେଶ। ଆଉ ନିମ୍ନ ଅଦାଲତଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ପତ୍ନୀ। ଆଉ ସ୍ୱାମୀଙ୍କୁ ଭରଣ ପୋଷଣ ଦେବାରେ ନିଜକୁ ଅସମର୍ଥ ଦର୍ଶାଇଥିଲେ। କୋର୍ଟରେ ପତ୍ନୀ ଜଣାଇଥିଲେ ଯେ ପୂର୍ବରୁ ସେ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ସେ ଚାକିରିରୁ ଇସ୍ତଫା ଦେଇ ବେରୋଜଗାରୀ ଅଟନ୍ତି। ଆଉ 2019 ମସିହାରୁ ସେ ଚାକିରି ଛାଡ଼ି ଦେଇଥିବା ନେଇ ଇସ୍ତଫା ପତ୍ରର ପ୍ରମାଣ ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ମହିଳା ଜଣକ ମାସିକ ଘର ଋଣ ଶୁଝୁଥିବା ବେଳେ ନିଜ ନାବାଳକ ଶିଶୁର ଭରଣ ପୋଷଣ ପାଇଁ ଖର୍ଚ୍ଚ କରୁଥିଲେ ଟଙ୍କା। ତେଣୁ ମହିଳା ରୋଜଗାରର ଆଧାର ଆଉ କିଛି ଥାଇପାରେ, ଏହାକୁ ସାମ୍ନାକୁ ଆଣିବାକୁ ନିମ୍ନ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ବମ୍ବେ ହାଇକୋର୍ଟ ବିଚାରପତି ଶର୍ମିଳା ଦେଶମୁଖ ପତ୍ନୀଙ୍କର ଆବେଦନକୁ ଖାରଜ କରି ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ଏବେ କାଏମ ରଖିଛନ୍ତି। ସ୍ୱାମୀଙ୍କର ଭରଣ ପୋଷଣ ନିମନ୍ତେ ମାସକୁ 10,000 ଟଙ୍କା ସ୍ୱାମୀଙ୍କୁ ଦେବାକୁ ରାୟ ଶୁଣାଇଛନ୍ତି। Bureau report, Odisha Bhaskar.